ରହସ୍ୟ ଘେରରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ହତ୍ୟା ନା ହତ୍ୟାର ନାଟକ, ସନ୍ଦେହରେ ପରିବାର। ଗଜପତି ଜିଲ୍ଲା ଅଡ଼ବା ଥାନା ବାରିଆପଦାର ଦାଦନ ଶ୍ରମିକ ଶରତ ପରିଚ୍ଛା ନିଖୋଜ ପରେ ଏବେ ବଢ଼ୁଛି ସନ୍ଦେହ। ଖୋଦ୍ ଶରତଙ୍କର ମୋବାଇଲରୁ ମୃତ୍ୟୁର ମେସେଜ ପାଇ ପରିବାର ମ୍ରିୟମାଣ ହୋଇପାରିଥିବା ବେଳେ ଏବେ ସୁଦ୍ଧା ଚିହ୍ନଟ ହୋଇପାରିନି ମୃତଦେହ। ହ୍ୱାଟ୍ସଆପ୍ ମେସେଜରେ ମୃତ ତାମିଲନାଡୁରେ ହୋଇଥିବା କୁହାଯାଉଥିବା ବେଳେ ମୁମ୍ବାଇରୁ ମେସେଜ ପଠାଯାଇଥିବା ଟ୍ରାକିଂରୁ ଜଣାପଡ଼ିଛି। ତେବେ ମାସେ ହେଲା ଶରତ ସ୍ତ୍ରୀ ସହ ଠିକ୍ସେ କଥା ହେଉନଥିଲା କି ପଇସା ପଠାଉନଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଣୁ ଜାଣି ଶୁଣି ପତ୍ନୀଙ୍କୁ ଅଲଗା ହେବାକୁ ନାଟକ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନା ଆଜ୍ଞା, ତାଙ୍କ ଫଟୋକୁ ଦେଖିଲେ, ତାଙ୍କ ସେ ଚେହେରାକୁ ଦେଖିଲେ ମୋତେ ପୁରା ବିଶ୍ୱାସ ଲାଗୁଛି ତାଙ୍କୁ ମାରି ଦେଇଛନ୍ତି ଆକା ବୋଲିକି। ସେ କେବେ ଏମିତି ଆକ୍ଟିଂ କରିବା ଲୋକ ନାହିଁ। ସିଏ ଯଦି ତ ତାକୁ ମାରିକି ମଧ୍ୟ ତାର ମୋବାଇଲ ଯିଏକି ପାଇଛି, ସେ ଏମିତି ସବୁ ଛାଡ଼ୁଛି ନା କ'ଣ ନା, ମୁଁ ସେଇଟା କିଛି ବିଶ୍ୱାସ କରିପାରୁନାହିଁ। କିନ୍ତୁ ସେ ନିଜେ କେବେ ଏମିତି ଆକ୍ଟିଂ କରିବେ ନାହିଁ କି କେବେ ମଧ୍ୟ ଏମିତି ମୋତେ ହତାଶ କରିବେ ନାହିଁ ସେ।
ସେ ଭିଡ଼ିଓ କଲ୍ କରିକି ଦେଖିବା ଭିତରେ ଗୋଟେ ଅନ୍ଧାର ଘରେ ଆଜ୍ଞା ତାକୁ ରଖିକି ସେ ମାରୁଛନ୍ତି ସେ ଦେଖିଲେ। ସେତିକି ପରେ ଆଉ ସେ ଫୋନ୍ କରିନାହାନ୍ତି, ଫୋନ୍ କଟି ଯାଇଛି, ସେ ପଡ଼ିଯାଇଛନ୍ତି କି କ'ଣ ହେଲେ କି କ'ଣ କଲେ ଆମେ ଜାଣିନୁ। ତାର 10-15 ମିନିଟ୍ ପରେ ଆଜ୍ଞା ଫଟୋ ଛାଡ଼ି ଦେଇଛନ୍ତି ତାଙ୍କର ଡେଡ଼୍ ବଡ଼ି। ବିଶ୍ୱାସ ହିଁ କରିଛୁ। ଆଉ ଆଜିକୁ 5 ଦିନ ହେଲା, ଯଦିଓ ବି ସେ ବଞ୍ଚିଛି, କେବେ ବି ସେ ସେମିତି ରହିପାରିବନି ଆଜ୍ଞା ଆମକୁ କଥା ନ କହି।
ଅଡ଼ବା ଥାନାରେ ଶରତଙ୍କ ବଡ଼ ଭାଇଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଜାରି ରଖିଛି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଶରତ ଜୀବିତ ଥିବାର ପ୍ରମାଣ ମିଳିଛି, ଖୁବ୍ ଶୀଘ୍ର ତା ପାଖରେ ପୋଲିସ ପହଞ୍ଚିବ।
ଲୋକଟା ବଞ୍ଚିଛି ବୋଲି କହୁଛନ୍ତି। ତାଙ୍କ ଏସ୍ପି ମ୍ୟାଡ଼ାମ କାଲି କହୁଛନ୍ତି, ତାଙ୍କର କଥା ପାଇଥିଲେ। ସେ କ'ଣ ଟ୍ରାକିଂ କରିକି କ'ଣ ଜାଣିଲେ, କ'ଣ ଜାଣିଥିବେ ଆଉ କହୁଛନ୍ତି ବଞ୍ଚିଛି, ଫେକ୍ ନ୍ୟୁଜ୍ ବୋଲି କହୁଛନ୍ତି, ସ୍ପଷ୍ଟ ବୋଲି କହୁଛନ୍ତି। ସରପଞ୍ଚ ସାଙ୍ଗରେ କଥା ହେଇଥିଲି, ବଞ୍ଚିଛି ବୋଲି କହୁଛନ୍ତି। ସେ ଲୋକ ଜାଣିବା କଥା ଯେ ଗୋଟେ ଲେବର ଅଫିସ୍ ଅଛି କି ଥାନା ଅଛି କି ସରପଞ୍ଚ ଅଛନ୍ତି, ଆମେ ଜଣେଇକି ଯିବା। ସୁବିଧା ଅସୁବିଧା ହେଲା ସେ ସାହାଯ୍ୟ କରିହେବ। କୋଉ ଲୋକ ନେଇଛି ତାର ଡିଟେଲ୍ସ ଆମ ପାଖରେ ରହିଲା, ତାର ଫୋନ୍ ନମ୍ବର ରହିଲା, ତାକୁ ଆମେ ଟ୍ରାକିଂ କରିପାରିବା, ତୁ କୋଉଠି ରଖିଛୁ, କ'ଣ ରଖିଛୁ, କୋଉଠି ନେଇଥିଲୁ। ସେମାନେ ମନ ଇଚ୍ଛା ପଳଉଛନ୍ତି, କାହାକୁ ଜଣାଉନାହାନ୍ତି, ସେଇଟା ଗୋଟେ ଅସୁବିଧା ହେଉଛି ଆଉ।
ସ୍ତ୍ରୀ ମିନତୀ ଓ ତିନି ପିଲା ବୁଢ଼ୀ ମାଙ୍କ ପେଟରେ ଦାନା ଦେବାକୁ 2022 ଜାନୁଆରୀରେ ଘର ଛାଡ଼ିଥିଲେ ଶରତ। କେରଳରେ ରହି କାମ କରିବା ସହ ପରିବାର ପାଇଁ ଟଙ୍କା ପଠାଉଥିଲେ। ହଠାତ୍ ରବିବାର ଦିନ ଦେଢ଼ଶାଶୁଙ୍କୁ ଭିଡ଼ିଓ କଲ୍ କରି ତାଙ୍କୁ କିଛି ଲୋକ ମାଡ଼ ମାରୁଥିବା କହିଥିଲେ ଶରତ। ପରେ ଶରତଙ୍କ ଫୋନ୍ରୁ ମୃତଦେହର କିଛି ଫଟୋ ପଠାଯାଇଥିଲା। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।